ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ଯେଉଁଟା ପ୍ରାଥମିକ ସ୍ତରରେ ଶିକ୍ଷକତା କରିବା ପାଇଁ ହେଲେ ସେହି ଟେଷ୍ଟ ସମସ୍ତଙ୍କ ପାଇଁ ବାଉଣ୍ଡ। ସେ ଟେଷ୍ଟର ସାର୍ଟିଫିକେଟ୍ ଯାହା ପାଖରେ ନଥିବ, ସେ ପ୍ରାଥମିକ ଶିକ୍ଷକ ହେବା ପାଇଁ ଅଯୋଗ୍ୟ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଜି ହିଁ କଥା ହେବା। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ YouTube channel city student. Friends, OTET କେତେବେଳେ ବାହାରେ? ବର୍ଷର ମାତ୍ର ଦୁଇଥର ବାହାରେ। କେତେବେଳେ ଓଟିଇଟି ବାହାରେ? ଯେତେବେଳେ ଶିକ୍ଷକତାର ରିକ୍ରୁଟମେଣ୍ଟ ଆସେ, ଜଣାଯିବ ଯେ ରାଜ୍ୟର ଶିକ୍ଷକ ଆଶାୟୀ ଅଧିକା ହେଇଗଲେଣି ବା ଯେତିକି ପୋଷ୍ଟ ଆସିବ ତା ତୁଳନାରେ ଓଟିଇଟି କମ୍ ପିଲା ପାସ୍ କରିଛନ୍ତି, ସେହି ସମୟରେ ହିଁ ଓଟିଇଟି ଆସେ। ଯାହାକି ଓଟିଇଟିର ଗାଇଡ଼ଲାଇନ୍ ଅଛି ଯେ ବର୍ଷରେ ଦୁଇଥର ଆସିବ। ଯଦି ଶିକ୍ଷକ ଆଶାୟୀ ସଂଖ୍ୟା ଓ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ତାଙ୍କର ଯଦି ସଂଖ୍ୟା ଓଟିଇଟି ଯେଉଁମାନେ ପାସ୍ କରିନାହାନ୍ତି, ଆସୁଥିବା ପୋଷ୍ଟ ସଂଖ୍ୟାରେ ଯଦି କମ୍ ଥିବ, ନିଶ୍ଚିତ ଭାବରେ ଓଟିଇଟି ଆସେ। ଯଦି କୁହାଯିବ, ଆ ପୂର୍ବରୁ ମଧ୍ୟ ଗୋଟେ ବର୍ଷ ହେଲା ଓଟିଇଟି ଆସିନଥିଲା, କିନ୍ତୁ ଓଟିଇଟି ଏ ବର୍ଷ କମ୍ପଲସରି ଆସିବ। କେତେବେଳେ ଆସିବ, ସେ ସମ୍ପର୍କରେ ସବିଶେଷ ଇନଫର୍ମେସନ୍ ମୁଁ ଦେବି। ଆପଣମାନେ ଜାଣିଛନ୍ତି ବନ୍ଧୁ, ପୂର୍ବରୁ ଯେଉଁଟା 20 ମସିହାର ଓଟିଇଟି ଆସିନଥିଲା, ଯେଉଁଟାକି 21 ମସିହାରେ ଆପଣ ଆସିଥିଲା, ଯେଉଁକି ଲାଷ୍ଟ ଏଇ 22 ମସିହାରେ ହିଁ ଆପଣଙ୍କର ଓଟିଇଟି କାର୍ଡ଼ ସମସ୍ତଙ୍କୁ ଡିସ୍ପାଚ୍ ହେଇଛି। 22 ମସିହାରେ ଓଟିଇଟି ଆସିବା କଥା ମୁଁ ବି ବାର ବାର କହିଛି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଟିଇଟି 2020 ମସିହାରେ ହିଁ ଆସିଥିଲା, ଯେଉଁଟାକି 21 ମସିହାରେ ହିଁ ପରୀକ୍ଷା ହେଇଥିଲା। ମାନେ 2 ବର୍ଷର ଗୋଟିଏ ମାତ୍ର ଓଟିଇଟି ଆସିଥିଲା। କିନ୍ତୁ ଏ ବର୍ଷର ଓଟିଇଟି ଆସିବାର ପସିବିଲିଟି ବହୁତ ଅଧିକା। ଆପଣ ପଚାରିବେ କେମିତି? ଯେହେତୁ ଆଗାମୀ ଦିନରେ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଏଇଟା ହୁଏତ ଆପଣମାନଙ୍କ ପାଇଁ ଶେଷ ରିକ୍ରୁଟମେଣ୍ଟ ହେଇପାରେ। ତା ପୂର୍ବରୁ ନିଶ୍ଚିତ ଭାବରେ ଓଟିଇଟି ଆସିବ। କିନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିଛି ଯେ ଓଟିଇଟି ମେ ମାସ ଆସିବ, କିନ୍ତୁ ମେ ମାସ ତ ଆସିଲାନି। ତ ମେ ମାସ ଲାଷ୍ଟ ୱିକ୍ ବି ହେଇଗଲା, ଆସିଲାନି। ତ ଏହାର ପସିବିଲିଟି ଜୁନ୍ ମାସ। ମୁଁ ମେରୁ ଜୁନ୍ କଥା କହିଥିଲି। ଆଉ ଆପଣ ଗୋଟିଏ ମାସ ଅପେକ୍ଷା କରନ୍ତୁ, ଆ ଭିତରେ ନିଶ୍ଚିତ ଭାବରେ ଆପଣ ଓଟିଇଟିର ନୋଟିଫିକେସନ୍ ଦେଖିତେ ପାରିବେ, ଯେଉଁ ଓଟିଇଟି କି ଆପଣଙ୍କ ପାଇଁ ଶେଷ ଓଟିଇଟି ମେ ବି ହେଇପାରେ। କାରଣ ଆଗାମୀ ଦିନରେ ଆପଣ ଦେଖିପାରୁଥିବେ ତ ସିଟିର କୋର୍ସ କିଛି ଦିନ ପାଇଁ ସ୍ଥଗିତ ହେଇଛି, ବନ୍ଦ ହେଇନାହିଁ, କିଛି ଦିନ ପାଇଁ ସ୍ଥଗିତ ରହିଛି। ଯେହେତୁ ଆଶାୟୀ ସଂଖ୍ୟା ଓଡ଼ିଶାରେ ବହୁତ ଅଧିକା ହେଇଗଲାଣି, ରିକ୍ରୁଟମେଣ୍ଟ ବି ଏତେ ବାହାରିବନି, ସେଥିପାଇଁ ଏ କୋର୍ସକୁ କିଛି ଦିନ ପାଇଁ ସ୍ଥଗିତ ରଖାହେଇଛି। ପରବର୍ତ୍ତୀ ସମୟରେ ଯେବେ ରିକ୍ରୁଟମେଣ୍ଟ ଆସିବ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସିଟି କୋର୍ସ ଯେମିତି ଚାଲୁଥିଲା ସେମିତି ଚାଲିବ। କିନ୍ତୁ ଏହି ଓଟିଇଟି ଆପଣଙ୍କ ପାଇଁ ଶେଷ ଓଟିଇଟି ହେଇପାରେ। ନିଶ୍ଚିତ ଭାବରେ ମେ ମାସ ତ ଆସିଲା ନାହିଁ, ଆମର ଟାର୍ଗେଟ୍ ଜୁନ୍ ମାସ। ଜୁନ୍ ମାସ ଆପଣ ପ୍ରଥମ କି ଦ୍ୱିତୀୟ ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ଦେଖିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆମେ ନିଶ୍ଚିତ ଭାବରେ ବୋର୍ଡ଼ ଅଫିସକୁ ଫୋନ୍ କରିଥିଲୁ। ଆମେ ଯାହା ରେକର୍ଡ଼ିଂ ଆମର ଅଛି, ଆମେ ଆପଣଙ୍କୁ ଶୁଣେଇବୁ। ଆପଣମାନେ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ରେକର୍ଡ଼ିଂ ମଧ୍ୟ ଶୁଣିବେ। ଓଟିଇଟି ପ୍ରତିବର୍ଷ ନିଜର ପ୍ୟାଟର୍ନ ଚେଞ୍ଜ କରେ। ଆଉ ପୂର୍ବରୁ ଯେଉଁ ଓଟିଇଟି ହେଉଥିଲା, ତା ଥରେ ପୁଣି ଅନଲାଇନ୍ ହେଲା, ସେ ପ୍ୟାଟର୍ନ ଚେଞ୍ଜ ହେଲା। ପୁଣି ଆମେ ଯେଉଁ ଓଟିଇଟି ଦେଇଥିଲୁ 2020 ମସିହାର, 21 ମସିହା, ସେ ପ୍ୟାଟର୍ନ ବି ଚେଞ୍ଜ ହେଲା। ଏଥର ବି ନିଶ୍ଚିତ ଆପଣ ପ୍ୟାଟର୍ନ ଚେଞ୍ଜ ହେବ। ସେଇଭଳି ଆପଣ ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ ଓଟିଇଟିର ପେଡ଼ାଗୋଜି କ୍ଲାସ୍, ଆମ ପ୍ଲେଲିଷ୍ଟ ଯାଆନ୍ତୁ, ସବୁ ପ୍ରକାର କ୍ଲାସେସ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ଯେଉଁ ବିଷୟରେ ଆପଣ ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆମର ଯେଉଁ ଅଛନ୍ତି ସାଙ୍ଗମାନେ ଭଲ ଭଲ ସ୍କୋର କରି କେମିତି 100 ଏବଭ୍ ସ୍କୋର କରୁଛନ୍ତି, ନିଶ୍ଚୟ ତାଙ୍କ ଦ୍ୱାରା ଆମେ ପ୍ରୋଭାଇଡ଼ କରିବୁ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି, Telegram group with WhatsApp group, ଯେଉଁଥିରେ OTET crash 2021 ଲେଖା ହେଇଛି, 2022 ଲେଖା ହେଇଛି, ସେଥିରେ ଆପଣ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ନିଜ ପ୍ରିପାରେସନ୍ ଜାରି କରନ୍ତୁ 2022ରେ ଓଟିଇଟି କ୍ରାସ୍ କରିବା ପାଇଁ। ତ ରହୁଛୁ, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର ସାର୍, ମୁଁ ବାଲେଶ୍ୱର ସାର୍ କହୁଥିଲି ସାର୍। ମୁଁ ବାଲେଶ୍ୱର ସାର୍ କହୁଥିଲି ସାର୍।
ଓକେ, ହଉ। କଣ କିଛି କାମ ଥିଲା କି?
ସାର୍ ମୁଁ ଜଣେ ଆଜ୍ଞା ସାର୍, ମୁଁ ଜଣେ ସାର୍ ସିଟି ଷ୍ଟୁଡେଣ୍ଟ ସାର୍। ଆଉ ଆରଥର ସାର୍ ଓଟିଇଟି 20 ମସିହାରେ ଆସିଥିଲା ସାର୍, ଆଉ ଓଟିଇଟି ସାର୍ ଆସିନି। ଆମେ ବହୁତ ବ୍ୟସ୍ତ ଅଛୁ। ଆଗାମୀ ଦିନରେ ସାର୍ ନିଯୁକ୍ତି ଆସିବ। ସାର୍, କାଇଣ୍ଡଲି ପ୍ଲିଜ୍ କହିପାରିବେ ସାର୍, ଓଟିଇଟି କେବେ ବାହାରିବ ସାର୍ ପ୍ଲିଜ୍?
ଓକେ, ଠିକ ଅଛି। ଆମେ ଅଫିସିଆଲ ତରଫରୁ ତ ଆମର କାମ ସବୁ ଚାଲିଛି, ସମସ୍ତେ ପ୍ରୋସିଡ କରୁଛନ୍ତି ଯିଏ ଯାହା ଲେବୁଲରେ।
ହଁ ସାର୍।
ବାକି ତୁମାନେ ମାନେ ତମମାନଙ୍କର ବ୍ୟବସ୍ଥା ଜାରି ରଖ, ତୁମେ ତୁମମାନଙ୍କର ପଢାପଢି ରଖ। କିନ୍ତୁ ଆମର ଅଫିସ ସାଇଡ ରୁ କୁହାଯାଉଛି କି ଜୁନ ଜୁଲାଇ, ବିଶେଷ କରି ଜୁନ ଲାଷ୍ଟ ଆଡେ ବାହାରି ଯିବାର ସମ୍ଭାବନା ଅଛି।
ସାର୍, ଜୁନ୍ ଲାଷ୍ଟ ତ, ଜୁଲାଇ ନୁହଁ ତ?
ନା, ସେମିତି ପ୍ରପର କହିହବନି ଯେ ପୁରା କହିହବନି ଯେ କେବେ ବାହାରିବ ବୋଲି। ଆମେ କାମ ଆଗଉଛୁ ଆଉ ଆମ ଅଫିସ ତରଫରୁ ବି କୁହାଯାଉଛି କି ଜଲ୍ଦି କାଢିବା ପାଇଁ। ତେଣୁ ଆମେ ବି ସେଥିପାଇଁ ବ୍ୟସ୍ତ ଅଛୁ। ତେଣୁ ତୁମାନେ ପଢାପଢିରେ ଧ୍ୟାନ ଦିଅ ଆଉ
ସାର୍, ଆଉ ଗୋଟେ କଥା।
କୁହନ୍ତୁ।
ସାର୍, ପ୍ଲିଜ୍ କହିପାରିବେ ସାର୍, ଯେମିତି ଓଏସଟିର ସିଲାବସ୍ ଚେଞ୍ଜ ହେଇଛି, ଷ୍ଟ୍ରକ୍ଚର, ଆମର ସେମିତି କିଛି ଚେଞ୍ଜ ହେବ କି ସାର୍?
ନାଇଁ, ସିଲାବସରେ କିଛି ଚେଞ୍ଜ ଚାଞ୍ଜ ହବନି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ଆସିଛି, ସିଲାବସରେ କିଛି ଚେଞ୍ଜ ଚାଞ୍ଜ ହବନି। ଯଦି ବି ହବାର କିଛି ଥାଏ, ତାହେଲେ ଜଣେଇ ଦିଆଯିବ ଆଗୁଆ। 90% ପାଖାପାଖି ଚେଞ୍ଜ ହବାର ନାହିଁ କିଛି।
ହଉ ସାର୍, ହଉ sir, thank you sir.
ଆଉ ଓକେ, thank you, ହଁ।